ସୋ ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ତ ଗୋଟେ ଭଲ ଖବର ଆସୁଛି। ଖବରଟି ହେଉଛି OTET ପରୀକ୍ଷା ଏପ୍ରିଲ 9ରେ ହେବ। ହେଲା, ଆଗରୁ ତ ନୋଟିଫିକେସନ୍ ଆସିଲେ ହେରି, ସବୁ ପିଲା ବି ଆପ୍ଲାଏ କରିଥିବେ। ତ ଯେଉଁ ପରୀକ୍ଷା ହେବ ଏପ୍ରିଲ 9, ତା ମାନେ ଏଇଟା ହେଉଛି ମାର୍ଚ୍ଚ ଚାଲିଛି, ମାର୍ଚ୍ଚ ଅଧା ହେଇଗଲି, ଆଉ ହାତରେ ମୋଟରୁ 20 ଦିନ ପାଖାପାଖି ସମୟ ଅଛି। ତେଣୁକରି ସମସ୍ତେ ବହୁତ ପ୍ରିପାରେସନ୍ କର। କେମିତି ହେବ ନା, 9 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ। ଦୁଇଟି ପର୍ଯ୍ୟାୟରେ ହେବାକୁ ଏହି ପରୀକ୍ଷାରେ ପେପର୍ 1 ପୂର୍ବାହ୍ନ 8ଟାରୁ 10:30 ଯାଏଁକେ ଓ ପେପର୍ 2 12ଟାରୁ 2:30 ପର୍ଯ୍ୟନ୍ତ ହେବ। କେଉଁଠି ଆଡ଼ମିଟ୍ କାର୍ଡ଼ ଯେଉଁ ପାଇପାରିବା? ରେଜିଷ୍ଟ୍ରେସନ୍ ନମ୍ବର, ଇମେଲ୍ ପ୍ରଦାନ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ www.bseodisha.ac.inରେ ତୁମେମାନେ ପାଇପାରିବ। ତା ସହିତ ବୋର୍ଡ଼ ପକ୍ଷରୁ ମୁଦ୍ରିତ ଆଡ଼ମିଟ୍ କାର୍ଡ଼ ଯୋଗାଇ ଦିଆଯିବ ନାହିଁ। ତେଣୁ ପରୀକ୍ଷାର୍ଥୀମାନେ ଅନଲାଇନ୍ ଜରିଆରେ ଡାଉନଲୋଡ଼୍ କରିପାରିବେ। ଅଫଲାଇନ୍ ସିଷ୍ଟମ୍ କିଛି ନାହିଁ। ହେଲା, 5 ଦିନ ପୂର୍ବରୁ ମନେକର ଯେଉଁମାନେ ଟିକେ ପଢ଼ିବା ଲେଖିବାରେ ଅସୁବିଧା ହେଉଥିବ, 5 ଦିନ ପୂର୍ବରୁ ନିଜ ପରୀକ୍ଷା କେନ୍ଦ୍ରକୁ ଯାଇକି ଆବଶ୍ୟକ କାଗଜପତ୍ର ଅରିଜିନାଲ୍ ଦାଖଲ କରି ନିଜ ସହାୟକକୁ ନେଇକି ମଧ୍ୟ ପରୀକ୍ଷା ଦେଇପାରିବ। ତ ଇଏ ଥିଲା ଛୋଟ ନ୍ୟୁଜ୍ଟେ। ଛୋଟ ନ୍ୟୁଜ୍ ହେଲେ ବି ଅତି important news. So thank you, thank you very much. ତା ସହିତ ଏଇ ଚ୍ୟାନେଲରେ OTET ପରୀକ୍ଷା ପାଇଁ ପ୍ରିପାରେସନ୍ ହେବ। 20 ଦିନ ଅଛି, 20 ଦିନ ପ୍ରିପାରେସନ୍ ହେବ। ଦେଖିବା ପ୍ରିଭିୟସ୍ ଇୟର୍ରେ ଯେଉଁ ଏକ୍ଜାମ୍ ଗୁଡ଼ା ହେଇଛି, ତା'ର କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ତ ସମସ୍ତେ ସବସ୍କ୍ରାଇବ୍ କରିଦିଅ। So thank you, thank you very much.